ହଳ କଲେ ପିସିସି ସଭାପତି। ଅକ୍ଷୟ ତୃତୀୟା ଅବସରରେ ପିସିସି ସଭାପତି ଶରତ ପଟ୍ଟନାୟକ ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକର ପତ୍ରାପାଲିଠାରେ ଥିବା ଏକ ଚାଷ ଜମିରେ ପୂଜାର୍ଚ୍ଚନା କରିଥିଲେ। ପରେ ହଳ କରିବା ସହ ଧାନ ବୁଣିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଗ୍ରାମବାସୀ ଓ ଦଳୀୟ କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ଅକ୍ଷୟ ତୃତୀୟା ଅବସରରେ ଚାଷୀ ଭାଇଙ୍କୁ ଅଭିନନ୍ଦନ ଜଣାଇବା ସହ ଚାଷୀ ଚଳିତ ବର୍ଷ ଭଲ ଫସଲ ଅମଳ କରନ୍ତୁ ବୋଲି କହିଛନ୍ତି ପିସିସି ସଭାପତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ କର୍ମୀ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଲୋକଙ୍କ ସହ ମିଶୁଛନ୍ତି। 30 ତାରିଖରୁ କଂଗ୍ରେସର ପ୍ରଚାରକୁ ଜୋରଦାର କରାଯିବ। ସବୁ ଷ୍ଟାର କ୍ୟାମ୍ପେନରମାନେ ଆସିବେ ଏବଂ ଉପନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ ଏବଂ ଏହି ଗଡ଼କୁ ପୁଣି ଥରେ ଫେରି ପାଇବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
କୋଲାବିରା ବ୍ଲକର ପତ୍ରାପାଲି ଗାଁରେ ଆଜି ଅକ୍ଷୟ ତୃତୀୟା ଉପଲକ୍ଷେ ସେଠି ଆମର କାର୍ଯ୍ୟକ୍ରମ ଥିଲା। ପ୍ରତ୍ୟେକ ବର୍ଷ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ସିଏ ବି ଥାଆନ୍ତୁ। ଏ ଅକ୍ଷୟ ତୃତୀୟା ସେଠି ଭୁବନେଶ୍ୱର ପାଖରେ ଆମ ସୁର ଭାଇ ବି ସେଠି ଆରେଞ୍ଜମେଣ୍ଟ କରନ୍ତି ଆଉ ସେଟା କରାଯାଏ। ଉପନିର୍ବାଚନ ଥିବାରୁ ଝାରସୁଗୁଡ଼ାରେ ମୁଁ ଏଠି ରହିଯାଇଛି। ତେଣୁକରି ଆଜି ଏଠି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯେଉଁଟା ହେଇଥିଲା, ମୁଁ ସେ ଜାଗାକୁ ଯାଇଥିଲି। ଏବଂ ଆଜି ଯେଉଁ ଦିନ ହେଉଛି ଅକ୍ଷୟ ତୃତୀୟା, ଇଏ ହେଉଛି ଚାଷୀ ଭାଇମାନଙ୍କର ଦିନ। ଆଜି ତତ୍କାଳୀନ ସରକାର 1996 ମସିହାରେ ଅକ୍ଷୟ ତୃତୀୟାକୁ କୃଷକ ଦିବସ ଭାବରେ ପାଳନ କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା। ଚାଷୀ ଭାଇମାନଙ୍କର କେମିତି ଉନ୍ନତି ହେବ, ସେଥିପାଇଁ ସେ ସମୟରେ ଇପିକଲ ମଧ୍ୟ ଖୋଲା ହେଇଥିଲା। ଚାଷୀ ଭାଇମାନେ ତାଙ୍କର ଉତ୍ପାଦନ କରିଥିବା ଦ୍ରବ୍ୟ କେମିତି ଠିକ୍ ଭାବରେ ବିକ୍ରୟ କରିପାରିବେ, ସେଥିପାଇଁ ସରକାର ସେତେବେଳେ ଚିନ୍ତା କରିପାରିଥିଲେ, କଂଗ୍ରେସ ସରକାର। କିନ୍ତୁ ଆସ୍ତେ ଆସ୍ତେ ପରବର୍ତ୍ତୀ ସରକାର ସେ ତାର ଉପରେ କିଛି ଗୁରୁତ୍ୱ ଦେଲେ ନାହିଁ ଏବଂ ଆଜି ଯେଉଁ ପ୍ରକାର ଭାବରେ ଅଛନ୍ତି ଚାଷୀ ଭାଇମାନେ, ଆଜି ଦୁଃଖ।
ଜଟଣୀ ବିଧାୟକ ସୁରେଶ ରାଉତରାୟ ଖୋର୍ଦ୍ଧା ଜିଲ୍ଲା ଛତାବରରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି। ପାରମ୍ପରିକ ରୀତିନୀତିରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି। ଏକ ପଟୁଆରରେ କ୍ଷେତ ପର୍ଯ୍ୟନ୍ତ ଯାଇଥିଲେ ବିଧାୟକ ସୁରେଶ ରାଉତରାୟ। ପାରମ୍ପରିକ ପାଇକ ଆଖଡ଼ା ଏବଂ ବାଦ୍ୟରେ ପ୍ରକମ୍ପିତ ହୋଇଥିଲା ପରିବେଶ। ହଳ କରିବା ସହ ବିହନ ବୁଣିଥିଲେ। ଏଥର ଚାଷ ପାଇଁ ପାଗ ଅନୁକୂଳ ରହିଛି ବୋଲି କହିଛନ୍ତି ସୁରେଶ ରାଉତରାୟ।
ପାଗ ବଢ଼ିଆ ଦେଇଛି ଇନ୍ଦ୍ର ଦେବତା, ଏଡ଼େ ସୁନ୍ଦର ପାଗ ଦେଇଛି। ଆମେ ଧାନ ବୁଣୁଛୁ, ଟୁପୁ ଟୁପୁ ବର୍ଷା ହେଉଛି, ଗଜା ହେବା ପାଇଁ ସୁବିଧା ହେବ, ଗଛ ହେବା ପାଇଁ ସୁବିଧା ହେବ। ଈଶ୍ୱରଙ୍କୁ ଡାକୁଛୁ, ହେ ଈଶ୍ୱର, ତମେ ଜଗନ୍ନାଥ ରୂପରେ, ତମେ ଶିବଙ୍କ ରୂପରେ, ବ୍ରହ୍ମାଙ୍କ ରୂପରେ, ଦୁର୍ଗାଙ୍କ ରୂପରେ, ଲକ୍ଷ୍ମୀଙ୍କ ରୂପରେ, ସରସ୍ୱତୀ ରୂପରେ, ଗଣେଶ କାର୍ତ୍ତିକ ରୂପରେ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକଙ୍କ ରୂପରେ ଆଶୀର୍ବାଦ ଦିଅ। ଆଜି ଆମେ ଧାନ ବୁଣା ଆରମ୍ଭ କରିଛୁ, ଅଖି ଧାନ ଆରମ୍ଭ କରିଛୁ। ଈଶ୍ୱରଙ୍କୁ ଡାକି, ଆପଣଙ୍କୁ ଡାକି, ଯେମିତି ଆସନ୍ତା ବର୍ଷ ଭାରତ ବର୍ଷ ଶାନ୍ତ ହେବ, ଶାନ୍ତି ରହିବ, ଭଲ ଫସଲ ହେବ, ଓଡ଼ିଶାରେ ଭଲ ଫସଲ ହେବ। ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ଅଞ୍ଚଳରେ ଯେଉଁ ଆଜି ଆମେ ମୁଠି ଧାନ ଅନୁକୂଳ କରିଛୁ, ଯେମିତି ସଫଳ ହେବ ଈଶ୍ୱର।
କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟା ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବେଲତଳ ଚୁନଡିହ ଗାଁରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି ଭାରତ ସରକାରଙ୍କ ଜଳଶକ୍ତି ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ବୁଣି ଚାଷ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ଏହି ଦିନ ବସୁମତୀଙ୍କୁ ସ୍ମରଣ କରାଯାଇ ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରି ଚାଷ କାର୍ଯ୍ୟକୁ ଶୁଭ ଅନୁକୂଳ କରାଯାଏ। ପୂଜା ଅର୍ଚ୍ଚନା ପରେ ଅକ୍ଷିମୁଠି ବୁଣି ହଳ ବୁଲାଇ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏଥିରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ କର୍ମୀ ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଯେମିତି ଚାଷୀ ତାର ଚାଷ କାମକୁ ଅନୁକୂଳ କରେ ଧାନ ବୁଣିକିରି, ଠିକ୍ ସେଭଳିଆ ଆଜି ଯଦି ଆମେ କହିବା, ଆଜି ଜଗନ୍ନାଥଙ୍କର ଯେଉଁ ରଥ, ତାର ମଧ୍ୟ ରଥ କାମ ଆଜି ଅନୁକୂଳ ହୁଏ। ଏମିତି ବହୁତ ଜିନିଷ ଆଜି ପ୍ରାରମ୍ଭ କରାଯାଏ। ଅର୍ଥାତ୍ ଆଜି ଯେଉଁ ଆମେ କହିବା ଅକ୍ଷୟ ତୃତୀୟା, ଅର୍ଥାତ୍ ଅକ୍ଷୟ ଅର୍ଥ ନ କ୍ଷୟ। ଆଜି ଯେଉଁ କାମ ଆମେ କରିବା ତାର କିଛି କ୍ଷୟ ହୁଏ ନାହିଁ। ସେଇଥିପାଇଁ ଆଜି ଆମେ ତାକୁ ପବିତ୍ର ଦିନ ବୋଲି ମାନୁଛେ। ଆଜି କେବଳ ଏଠି ନୁହେଁ, ସାରା ଦେଶରେ ଏଇ ପ୍ରକାର ଚାଷୀମାନେ ତାର କିଏ କେଉଁ ଢଙ୍ଗରେ ତାର ଚାଷ କାମକୁ ଆରମ୍ଭ।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ କେନ୍ଦୁଝରରେ ଅକ୍ଷିମୁଠି ଅନୁକୂଳ କଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତଥା କେନ୍ଦୁଝର ବିଧାୟକ ମୋହନ ଚରଣ ମାଝୀ। ଏହି ଅବସରରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାଟଣା ବ୍ଲକ ମୂଷାଖରୀ ଗାଁରେ ଯୋଗଦେଇ ସେ ଅକ୍ଷିମୁଠି ଅନୁକୂଳ କରିଥିଲେ। ପାଟଣା ବ୍ଲକ ମୂଷାଖରୀଠାରେ ଅକ୍ଷୟ ତୃତୀୟା ଅବସରରେ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଅକ୍ଷିମୁଠି ଅନୁକୂଳ କରିଛନ୍ତି। ଚଳିତ ବର୍ଷ ଚାଷ କ୍ଷେତ୍ରରେ କେନ୍ଦୁଝର ଜିଲ୍ଲା ଆଗେଇବା ସହ ଚାଷୀର ଆୟ ଦ୍ୱିଗୁଣିତ ହେବ ବୋଲି ସେ କହିଥିଲେ।
ପବିତ୍ର ଅକ୍ଷୟ ତୃତୀୟାର ଶୁଭ ଅବସରରେ ଆଜି ଜିଲ୍ଲା କୃଷି ବିଭାଗ ତରଫରୁ ଜିଲ୍ଲା କୃଷକ ଦିବସ ସହିତ ଏଠି କୃଷି ଅନୁକୂଳ କରିବା ପାଇଁ ଅକ୍ଷୟ ମୁଠିର ଏ କାର୍ଯ୍ୟକ୍ରମ ଆଜି ଆମର ଏ ପାଟନା ବ୍ଲକର ମୂଷାଖୁରୀ ଗ୍ରାମରେ ଆୟୋଜିତ କରାଯାଇଛି ଏବଂ ବର୍ତ୍ତମାନ ତାହା ଆମର ଅକ୍ଷୟ ମୁଠି ଅନୁକୂଳ କରାଗଲା। ଇଏ ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲା କୃଷି କ୍ଷେତ୍ରରେ ଏକ ଅଗ୍ରଣୀ ଜିଲ୍ଲା ହେଇଥିବା କାରଣରୁ ଏବଂ ଜିଲ୍ଲା ତରଫରୁ ଇଏ ସରକାରୀ କାର୍ଯ୍ୟକ୍ରମରେ ଯେଭଳି ଭାବରେ ଚାଷୀ ଭାଇମାନେ ଏଠି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଆଜି ଶୁଭାରମ୍ଭ କରାଗଲା, ମୁଠି ଅନୁକୂଳ କରାଗଲା, ଏ ନିଶ୍ଚିତ ଭାବରେ ଆମ ଜିଲ୍ଲାରେ ଏ ବର୍ଷ ଭଲ ଚାଷ ହେବ।
ଦ୍ୱାରା ଆମର ମାନ୍ୟବର MLA ଆସିଥିଲେ ଏବଂ FIC ଚେୟାରମ୍ୟାନଙ୍କ ଦ୍ୱାରା ଏହା ଆମେ ଆଜି ଉଦ୍ଘାଟନ କଲୁ। ଏବଂ ଯାହା ମାନେ ଏ ବର୍ଷର ଯାହା ଆଜି ଯେଉଁ ପାଗ ଅନୁକୂଳ କରୁଛି, ଏ ପାଗ ନିଶ୍ଚୟ ଚାଷୀମାନଙ୍କୁ ସହାୟକ ହେବ। ଆମେ ଜଗନ୍ନାଥଙ୍କର ଆଶୀର୍ବାଦ କରୁଛୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ଏ ବର୍ଷ ଯେମିତି ଚାଷୀଙ୍କ ମୁହଁରେ ହକ ମାନେ ମୁହଁରେ ହସ ଫୁଟିବ ଏବଂ ଆମ ଡିପାର୍ଟମେଣ୍ଟ ଦ୍ୱାରା ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଆମେ ଚାଷୀଙ୍କ ପାଖକୁ ନେଇକି ଯିବୁ।
ଅକ୍ଷୟ ତୃତୀୟାରେ ମାଟି ମାଙ୍କୁ ପୂଜା କରି ଅଖିମୁଠି ଅନୁକୂଳ କରିଛି ଚଷାପୁଅ। ଏ ଅବସରରେ ରାଜଗାଙ୍ଗପୁର ବିଧାୟକ ସିଂହାପଡ଼ାରେ ଭୂମିପୂଜା ଏବଂ ଅଖିମୁଠି ଅନୁକୂଳ ଉତ୍ସବରେ ଯୋଗ ଦେଇଥିଲେ। ଆଦିବାସୀ ପାରମ୍ପରିକ ନୃତ୍ୟରେ ଗାଁ ଲୋକେ ବିଧାୟକ ଡକ୍ଟର CS Rajan ଏକ୍କାଙ୍କୁ ସ୍ୱାଗତ ଜଣାଇଥିଲେ। ଚାଷୀଙ୍କ ମଙ୍ଗଳ ମନାସି ବିଧାୟକ ମାଟି ମାର ପୂଜାର୍ଚ୍ଚନା କରିବା ସହ ଅଖିମୁଠି ଅନୁକୂଳ କରି ହଳ ଚଳାଇଥିଲେ। ଓଡ଼ିଶାରେ କୃଷିର ବିକାଶ ଏବଂ କୃଷକଙ୍କ ଆର୍ଥିକ ମେରୁଦଣ୍ଡକୁ ମଜବୁତ ହେଉ ବୋଲି ସେ ପ୍ରାର୍ଥନା କରିଥିଲେ। ଏ ଅବସରରେ ବିଧାୟକଙ୍କ ସହ ଟାଉନ ସଭାପତି ଦେବରଞ୍ଜନ ବିନୋଦ, ଅରୁଣ ସାମଲ, ସନ୍ତୋଷ ସ୍ୱାଇଁ ସହ ସ୍ଥାନୀୟ ଗ୍ରାମବାସୀ ମଧ୍ୟ ଉପସ୍ଥିତ ଥିଲେ।
ଅକ୍ଷୟ ତୃତୀୟା ପାଇଁ ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଦେବା ପାଇଁ ଚାହୁଁଛି। କୃଷକମାନେ ହିଁ ଆମର ଦେଶର ବଳ। ଏଇ ଜିନିଷଟା ଆମେ ବହୁତ ଦିନରୁ ଦେଖିକି ଆସୁଛୁ। ଜୟ ଯବାନ ଜୟ କିଷାନ ଏମିତି ନାରା ଆମେ ଶୁଣିକି ଆସିଥିଲୁ, ଗ୍ରୀନ୍ ରିଭଲ୍ୟୁସନ କଥା ଶୁଣିକି ଆସିଥିଲୁ। ଆଜି ସମସ୍ତ କୃଷକମାନଙ୍କୁ, ଓଡ଼ିଶାର କୃଷକମାନଙ୍କୁ, ଭାରତର କୃଷକମାନଙ୍କୁ, ମୋ କନଷ୍ଟିଚୁଏନ୍ସିର କୃଷକମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଦିଏ। ଏବେ ଆମେ ଓଡ଼ିଆ ନବବର୍ଷ ପାଳନ କରିଥିଲୁ, ତା ସାଙ୍ଗେ ସାଙ୍ଗେ ଆଜି କୃଷକମାନଙ୍କର ନବବର୍ଷ ଏଇଟା ଷ୍ଟାର୍ଟ ହେଉଛି। ଆଜି ବିହନ ଅନୁକୂଳ ଦିଆଯାଇଥାଏ। ଆମେ ମାଆଙ୍କଠାରେ ପ୍ରାର୍ଥନା କଲୁ କି ଆମ କନଷ୍ଟିଚୁଏନ୍ସିର ସବୁ କୃଷକମାନଙ୍କୁ ଆପଣ ଆଶୀର୍ବାଦ ଦିଅନ୍ତୁ, ଆମେ ସଫଳ ହେବୁ ଏଇ ବର୍ଷ ବି।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଖିମୁଠି ଅନୁକୂଳ କରାଯାଇଛି। ବାରିପଦା କୃଷି ବିଜ୍ଞାନ କେନ୍ଦ୍ରଠାରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ପୌରାହିତ୍ୟରେ ହୋଇଛି ଅଖିମୁଠି କାର୍ଯ୍ୟକ୍ରମ। ପୂଜାପାଠ ପରେ ବିଲରେ ଧାନ ବୁଣିବା ସହ ହଳ ଲଙ୍ଗଳ ଧରି ଚାଷୀଙ୍କ ପାଇଁ ଚାଷ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନ ସବୁବେଳେ ଚାଷୀଙ୍କ ସହ ରହିଥିବା ବେଳେ ଚାଷୀଙ୍କ ଉନ୍ନତି ପାଇଁ ଚେଷ୍ଟା କରାଯାଉଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ସାହୁ, କୃଷି ବିଜ୍ଞାନ କେନ୍ଦ୍ର ମୁଖ୍ୟ ବୈଜ୍ଞାନିକ ସଂଘମିତ୍ରା ପଟ୍ଟନାୟକ, ବହୁ ସଂଖ୍ୟାରେ ଚାଷୀ ଏବଂ ଚାଷୀଙ୍କ ପରିବାର ଲୋକେ ମଧ୍ୟ ଉପସ୍ଥିତ ଥିଲେ।
ଆଜି ଅକ୍ଷୟ ତୃତୀୟା ଆମେ ସେଲିବ୍ରେଟ୍ କରୁଛୁ ସାରା ଜିଲ୍ଲାରେ। ଆଜିଠୁ ଯେଉଁ ଖରିଫ ଫସଲର ଯେଉଁ ଚାଷ କାମ ଅଛି, ସେଟା ଆରମ୍ଭ ହେଉଛି। ଆଉ ମୁଁ ଆଶା କରୁଛି କି ଏଇ ବର୍ଷ ଆମେ ଚାଷୀମାନଙ୍କୁ ଯାହା ଯାହା ସାହାଯ୍ୟ ଦରକାର ପଡ଼ିବ, ସବୁ ସପୋର୍ଟ କରିକି ଆମେ ଗଲା ବର୍ଷରୁ ବି ଆଉ ଭଲ କ୍ରପ୍ କରିପାରିବା।
ଆଜିର ଦିନରେ ମୁଁ ସମସ୍ତ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କ ଉଦ୍ଦେଶ୍ୟରେ କହି ରଖିବି ଯେ ଆମର ଯେଉଁ ପାଣିପାଗର ଜନିତ ସମସ୍ୟା ରହୁଛି, ଯେଉଁ ଅନଟାଇମଲି ମନସୁନ୍, ଯେଉଁଟା ବର୍ଷା ହେଇଯାଉଛି, ଲଘୁଚାପ ଜନିତ ବର୍ଷା ହେଇକି କ୍ଷୟକ୍ଷତି ହେଇଯାଉଛି, ସେଇଟା ଯେମିତି ଆଗାମୀ ଦିନରେ ଏ ବର୍ଷରେ ଯାହା ଫସଲ ଅମଳ କରିଛନ୍ତି, ଆଗାମୀ ଦିନରେ ସେମାନେ ଆହୁରି ଅଧିକ ଅମଳ କରିବେ ଆଉ ଅଧିକ ଲାଭବାନ ହେବେ।